ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆମର ବର୍ତ୍ତମାନ ଦେଖନ୍ତୁ ସମାଜରେ, ମୁଁ ସବୁବେଳେ ସମାଜ ଆଉ ପୌରାଣିକ ବର୍ତ୍ତମାନ ତିନିଟା କଥା ନେଇକିରି କୁହେ, ମାନେ ଅନୁଭବକୁ ମିଶେଇକିରି, ବର୍ତ୍ତମାନ ତ ନୁହଁ, ଅନୁଭବ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ଣ୍ଣବୋଧ ବହି ଗୋଟେ ଛୁଆବେଳରେ ପଢ଼ା ହେଉଥିଲା। ସେ ବର୍ଣ୍ଣବୋଧ ବହିରେ ଲେଖା ଥିଲା, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି ଲେଖା ଥିଲା। ସମସ୍ତେ ପଢ଼ିଥିବେ, ସମସ୍ତେ ଜାଣିଥିବେ। ଏବେ ତ ଆମର କନଭେଣ୍ଟ ସ୍କୁଲ ହେଲାଣି, ସେ ଟିକେ ପଢ଼ୁଥିବେ କି ନ ପଢ଼ୁଥିବେ ବର୍ଣ୍ଣବୋଧ କଥା ମୁଁ କହିପାରିବିନି। ହଁ, ତେଣୁ ଏଇ କଥାଟା ଉପରେ ମୁଁ ପୁରା ଭରିସିଥିଲି। ମୁଁ ତ ମୂଳରୁ କହିଛି ଯେ ସାଧୁ ଏ ସାଧୁ ସଙ୍ଗ ବିନୁ ଲଭି ନ ପାରେ ଅନ୍ୟ ତନୁ, ସାଧୁ ଯେ ମଳୟ ପବନ କାଷ୍ଠ କରନ୍ତି ଚନ୍ଦନ। ଭାଗବତର ଏଇ ପଦ ଅନୁସାରେ ଆମେ ସାଧୁ ଲାଇନରେ ସାଧୁଙ୍କ ପଛରେ ଗୋଡ଼େଇବା, ତାଙ୍କ ପାଦ ଧୂଳି ନେଇକିରି ଚନ୍ଦା ହେବା, ଯେତେ ପ୍ରକାର ଗେରୁଆ ପିନ୍ଧା କି ଭଲ ମନ୍ଦ ଯାହା ଦେଖିଲୁ ସମସ୍ତଙ୍କ ପଛରେ ଗୋଡ଼େଇନୁ, ଏମିତିକି ଅଖିଆ ଅପିଆ ପଡ଼ିବେନି, କହିଛି ଆଗରୁ ଆପଣଙ୍କୁ। ତେଣୁ ଏଇ ଯୋଉ କଥାଟା ଉପରେ ମୋର ଟିକେ ମାନେ ଭାରି ସନ୍ଦେହ ହେଲା। କାହିଁକି ସନ୍ଦେହ ହେଲା ନା, ବର୍ତ୍ତମାନ ସମାଜକୁ ଦେଖିକିରି, ବର୍ତ୍ତମାନ ସମାଜକୁ, ବର୍ତ୍ତମାନ ଯୋଉ ଚଳନ୍ତି ସମାଜ, ବର୍ତ୍ତମାନ ଯାହା ଚାଲିଛି ସେଇଟାକୁ ଦେଖିକିରି ସନ୍ଦେହ ହେଲା ଯେ ସେଇ ଲେଖାଟା ଭୁଲ ହେଇଛି। ଆପଣମାନେ ପଚାରି ପାରିବେ କ'ଣ ଭୁଲ ହେଇଛି। ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହିବି, ଥିଓରି କହିବି ନାହିଁ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ପ୍ରକୃତରେ ଯିଏ ସାଧୁ ଅଛନ୍ତି 100ରେ 5 ଜଣ, ସେଇମାନେ ଈଶ୍ୱରଙ୍କୁ ଭକ୍ତି କରୁଛନ୍ତି। 95 ଜଣ କ'ଣ କରୁଛନ୍ତି? କ'ଣ କରୁଛନ୍ତି କହିବି। ମାନେ ମୁଁ ବି ଫେରେ ଗୋଟେ ତା ଭିତରେ ଫେରେ ଲେଖା ରିସର୍ଚ୍ଚ ଲେଖା କରୁଛି ନା। ଆଉ ଆପଣଙ୍କର ଦୁଗ୍ଧ ପାନ କଲେ ବଡ଼ ଶକ୍ତି, ଏଇଟା ସତ କ'ଣ? ଏଟା ବି ସତ ନୁହଁ। ତେଣୁ ସେ ପଦଟା ଉପରେ ମୋର ରିସର୍ଚ୍ଚ ଚାଲିଲା। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢଇ ଶକ୍ତି, ଯୋଉଟାକି 50 ବର୍ଷ ତଳେ ଥିଲା। ବର୍ତ୍ତମାନର ଷ୍ଟେଜ ହେଇଛି ସାଧୁର ଲକ୍ଷଣ ପର ଯୁବତୀ, ମଦ ପାନ କଲେ ବଢଇ ଶକ୍ତି। ଆପଣ ପ୍ରାକ୍ଟିକାଲ ଦେଖନ୍ତୁ, ଏଇଟା ମାନେ ମୋ ଭାବନା କଥାଟା ମୁଁ କହୁଛି। ଆପଣ ପ୍ରାକ୍ଟିକାଲ ବର୍ତ୍ତମାନ ଦେଖନ୍ତୁ ସମାଜରେ, ଗୋଟେ ଟୋକାକୁ ଦେଖିବେ 50 ଗ୍ରାମ ତା ପିଚା କାଟିଲେ 50 ଗ୍ରାମ ମାଂସ ହବନି, ସେ ଦାଦାଗିରି ଦେଖାଉଥିବ, 500 ଲୋକଙ୍କୁ ହଳ ବୁଲେଇ ଦେବ, କହିବ ଦେଖିଦେମି ମାରିଦେମି, ହାତୀ ଭଳିଆ ଲୋକଙ୍କୁ ଧମକଉଥିବ। ମାନେ ବଡ଼ ବଡ଼ ଅଫିସର ଠାରୁ ଆରମ୍ଭ କରି ଆପଣଙ୍କର ଆଇନ କାନୁନ ରକ୍ଷକ ପର୍ଯ୍ୟନ୍ତ। ସେ କୋଉଥିରେ ଧମକାଏ କହିଲେ? କ'ଣ ତା ଶରୀର ବଳରେ ଧମକାଏ ନା ସେ ମଦର ବଳରେ? ସେ ମଦଟା ପିଇଦେଲେ ଆପଣଙ୍କର ସେଇଠୁ ପଳେଇ ଆସିବ କ'ଣ ନା ପୁରା ଶକ୍ତି ପଳେଇ ଆସିବ। ଦୁଗ୍ଧପାନ କଲେ ବଡ଼ ଶକ୍ତି। ଦୁଗ୍ଧ ଗୋଟେ ବାଲ୍ଟି ପିଇବ, ବାଲ୍ଟିଏ ଲେଖା ଯଦି 15 ଦିନ ମାସେ ପିଇବ, ଶକ୍ତି କ'ଣ ଆସିବ? ଶକ୍ତି ଆସିଲେ ତ, ଶକ୍ତି ଯଦି ଆସିବ ବି ଭୟସ ଆସିବନି, ଭୟସ ଆସିଲେ ମାରଧର କରିପାରିବନି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ମଦପାନ ଯିଏ କରୁଛି ତାର ଶକ୍ତିଟା କୋଉ ଭଳିଆ, ସେ ଜମା 10-15 ମିନିଟ୍ ଭିତରେ ତା ଭିତରେ ଶକ୍ତି ପ୍ରବେଶ କରିଯିବ, ଆମର କାଳିଶ ଲାଗିଲା ଭଳିଆ। ସାଙ୍ଗେ ସାଙ୍ଗେ ସେ ଭଲ ପ୍ଲେନ୍ କଥାବାର୍ତ୍ତା କରୁଥିବ, ତାପରେ ହାଏ କ'ଣ କହୁଛୁ ମଚିନ, ଏଇଭଳିଆ ବାହାରିବ ଭଏସ। ତେଣୁ ମୁଁ ଏଠି ଦେଖିଲି ମାନେ ଦୁଗ୍ଧପାନ କଲେ ପ୍ରକୃତରେ ଶକ୍ତି ହଉନି। କାହିଁକିନା ଦୁଗ୍ଧପାନ କରିକି ବହୁତ ଦୁଗ୍ଧପାନ କରୁଥିବା ଲୋକ ବି ଅଛନ୍ତି, ଆମ ଆଖପାଖରେ ଅଛନ୍ତି, ଆମେ ତାଙ୍କୁ ଦେଖୁ, ତାଙ୍କର ସେଭଳି ଶକ୍ତି ନାହିଁ। ଏ ମଦ ପିଇଲା ବାଲା ଯୋଉ କାମଟା କରିଦେବ, ଦୁଗ୍ଧପାନ ପିଇଲା ବାଲା ସେ କାମଟା କରିପାରିବ ନାହିଁ। ଗଲା ସାଧୁର ଲକ୍ଷଣ ପରଯୁବତୀ, ସେଥିରେ କୁହାଯାଇଥିଲା ସାଧୁର ଲକ୍ଷଣ ଈଶ୍ୱର ଭକ୍ତି ବର୍ଣ୍ଣବୋଧରେ କୁହାଯାଇଛି। ଏଠି କୁହାଯାଇଛି ସାଧୁର ଲକ୍ଷଣ, ମାନେ ମୋ ଭାଷାରେ ମୁଁ ତାକୁ ପ୍ରାକ୍ଟିକାଲ ଦେଖିଲି ଯେ ସାଧୁର ଲକ୍ଷଣ ପରଯୁବତୀ। ଏବେ ନୁହେଁ, ଏବେ ତ ଆପଣଙ୍କର ମିଡ଼ିଆ ଫିଡ଼ିଆ ଆସିଲା। ମୁଁ ସାଧୁଙ୍କ ବାବଦରେ 35-40 ବର୍ଷ ତଳୁ ଜାଣିଛି କୋଉ ସାଧୁ ସବୁ କ'ଣ କରିଛନ୍ତି। ସେତେବେଳେ ପ୍ରବଳ ମାତ୍ରାରେ ଭୟ ଥିଲା, ସେତେବେଳେ ଲଜ୍ଜା ଗୋଟେ ଜିନିଷ ଥିଲା, ସେତେବେଳେ ଆପଣଙ୍କର ଗୋଟେ ମାନେ ଯୋଉଟା ଗୋଟେ କ'ଣ କୁହନ୍ତିନି ମହତ, ଯୋଉଟାକି ଆଲୋ ସଖୀ ଆପଣା ମହତ ଆପେ ରଖି, ସେଇଭଳି ଜିନିଷ ଥିଲା। ହାଟରେ ପଡ଼ି ବାଟରେ କିଛି ଗଡ଼ାଗଡ଼ି ହଉନଥିଲା, ସେତେବେଳରୁ ବି ଥିଲା, ବୁଝିଲେ। ସେତେବେଳରେ ସାଧୁମାନେ କ'ଣ କରିଛନ୍ତି, ଯୋଉ ଆମର ମୁଁ କହିଲି ଆପଣଙ୍କର 5% ଅଛନ୍ତି ସାଧୁ, 95% ଅଛନ୍ତି, ବା 90% ଅସାଧୁ, 5% 10% ସାଧୁ, ବୁଝିଲେ। ତତ୍କାଳୀନ ସମୟରେ ଆଜିକି 40-45 ବର୍ଷ ତଳେ କେତେକଙ୍କୁ ମୁଁ ଗୋଡ଼େଇଛି। ମୋ ସାଙ୍ଗରେ ଯେଉଁମାନେ କଥାବାର୍ତ୍ତା ହୁଅନ୍ତି, ଆମର ସେ ସାନ ଭାଇ ହେରିକା ସବୁ ଅଛନ୍ତି, ଯିଏ କଥାବାର୍ତ୍ତା ହୁଅନ୍ତି, ମୁଁ ତାଙ୍କୁ ବି କହିଛି। ମାନେ ଏମିତିକି ଗୋଟେ ଗୋଟେ ସାଧୁଙ୍କୁ ଧରିବା ପାଇଁ ମୋତେ ମାନେ ଅଖିଆ ଅପିଆ ରହିବାକୁ ପଡ଼ିଛି। ସେ ସାଧୁ ବାବଦରେ ଜାଣିବି ଯେ ଏଇ କଥା କହି ଆସି କରିଛି, ସାଧୁ ବେଶଧାରୀ ଏମିତି କୋଉଠୁ ଭୁବନେଶ୍ୱରରୁ ଆସିଥିବ ତ କୋଉଠୁ ଆପଣଙ୍କର ଆଡ଼ୁ କେଉଁଝରରୁ ଆସିଥିବ, ଏଇଭଳି କରିକି ମାନେ ତାର ସବୁ ଚଲଉଛି। ତାଙ୍କୁ ଧରିବା ପାଇଁ ମୁଁ ତାଙ୍କୁ ଯେତେବେଳେ ଧରିବା ପାଇଁ ଯାଏ, ଧରିବା ପାଇଁ ମାନେ ମୁଁ କ'ଣ ଥାନା ବାଲା ନା ମୋତେ ଗୋଟେ ଠିକା କିଏ ଦେଇଛି ଯେ ତାଙ୍କୁ ଧରିବ? ମାନେ ମୁଁ ତାଙ୍କୁ କହିବା କଥା, ମୋର ଲକ୍ଷ୍ୟଟା ରୁହେ ଲୋକ ତ ଆଗରୁ ଯିଏ ଠକିଛନ୍ତି ଠକିଛନ୍ତି, ବର୍ତ୍ତମାନ କେହି ନ ଠକନ୍ତୁ। କାହିଁକିନା ଆମ କାନରେ ପଡ଼ିଲାନି ନା, ଆମେ ଦେଖୁଛେ ଗୋଟେ ବିପଦପୂର୍ଣ୍ଣ ଜାଗା। ତେଣୁ ବିପଦପୂର୍ଣ୍ଣ ଜାଗାରେ ଲୋକ ତ ଆଗରୁ ଯାହା ବିପଦରେ ପଡ଼ିଥିଲେ ପଡ଼ିଥିଲେ, ଆମେ ସେଠି ଗୋଟେ ଯେମିତି ଗୋଟେ ସିଗ୍ନାଲ, ଗୋଟେ ନାଲି କପଡ଼ା ଫପଡ଼ା ଟିକେ ଗୁରେଇକିରି, ରାସ୍ତା ଖରାପ ହେଇଛି ମାନେ ଗୋଟେ ପୋତି ଦେଇକି ନାଲି କପଡ଼ା କି ଡେଞ୍ଜର ଲେଖିଦେବା, କି ନହେଲେ ଗୋଟେ ବାଉଁଶ ଫାଉଁଶ ଟିକେ ପକେଇଦେବା, ଲୋକ ଆଉ ସେଠିକି ଯିବେନି। ମୋ ଉଦ୍ଦେଶ୍ୟଟା ଏଇଆ, ନା, ଆମେ ସମାଜରେ ଯେତେବେଳେ ଆସିଛେ, ସମାଜରେ ଜୀବଜଗତର ମଙ୍ଗଳ କରିବା ପାଇଁ ଯଦି ଭଗବାନ ସୃଷ୍ଟି କରିଛନ୍ତି, ମାନେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେଇଟା ବି ଉଲ୍ଟା ହେଇଛି, ସେଇଟା ମୁଁ କହିବି ନାହିଁ, ସେଇଟା ବି ଉଲ୍ଟା ହେଇଛି। ଯେମିତି ଆପଣଙ୍କୁ ସାଧୁଙ୍କ କଥା କହିଲି, ଆଉ ଆପଣଙ୍କର କ୍ଷୀର ପିଇବା କଥା କହିଲି, ଏଟାର ବି ସେଇଭଳି କଥା ଅଛି, କିନ୍ତୁ ସେଟା କହିବିନି, ବୁଝିଲେ କି? ତେଣୁ ବର୍ତ୍ତମାନ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଲେଖା ହେଇଥିଲା। ଆପଣଙ୍କର ଗୀତା ଭାଗବତ ତ ଭଗବାନଙ୍କ ମୁଖ ନିଃସୃତ ବାଣୀ, ତାକୁ ଓଡ଼ିଆରେ ଯଦି ଅନୁବାଦ ଆମର କରିଲେ, ପଞ୍ଚସଖାଙ୍କ ପିରିୟଡ଼ରେ ଜଗନ୍ନାଥ ଦାସ ଯେତେକ ଅନୁବାଦ କରିଲେ ଓଡ଼ିଆରେ, ସଂସ୍କୃତରେ ଥିଲା, ତାକୁ ଓଡ଼ିଆରେ ଅନୁବାଦ କରିଲେ, ସିଏ ସେତିକି ବେଳେ କହିଥିଲେ, ଯେଉଁଟାକି 560 ବର୍ଷ ତଳର ଲେଖା ଓଡ଼ିଆରେ ଅନୁବାଦ ଯେଉଁ ହେଇଥିଲା, ମାନେ ପଞ୍ଚସଖାଙ୍କ ପିରିୟଡ଼ କଥା ସେଇ ସମୟରେ ହେଇଥିଲା। ତେଣୁ ସେଇ ସମୟରେ ଥିଲେ ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ବର୍ତ୍ତମାନ ତ ମନୁଷ୍ୟ ଦେହରେ କାହିଁ ଦିବ୍ୟଜ୍ଞାନ ଦେଖିବାକୁ ମିଳୁନି। 1000 ଜଣଙ୍କ ଭିତରେ ଗୋଟିଏ ଲୋକ ଯଦି ମିଳିବ ଦିବ୍ୟଜ୍ଞାନ ଦେଖିବାକୁ, ତାହେଲେ ହୁଏତ ମିଳିପାରେ। ବର୍ତ୍ତମାନ ସେଇଟା ନାହିଁ। ଆମର ବର୍ତ୍ତମାନ କେବଳ କାମ ହେଲା ରାତି ପାଇଯିବ, ରାତି ପାଇବ, ଉଠିବା, ବ୍ରଶ କର, ଦାନ୍ତ ଘଷ, କି ନହେଲେ ସାମ୍ନା ବାଲା ଲୋକକୁ ଦେଖ, ଦେଖୁକୁରୁ ସାଙ୍ଗେ ସାଙ୍ଗେ ଆମ କମ୍ପ୍ୟୁଟର ଭିତରେ ଭିତରେ ଚାଲିବ, ଏଇଟା କ'ଣ ଖାଇବାକୁ ପାଉନଥିଲା କାଲି, କ'ଣ ଏଇଟା କ'ଣ ଗାଡ଼ି ଫାଡ଼ି କଲାଣି, କୋଉଠି କ'ଣ କରୁଛି, ଚୋରଚୋରା କରୁଛି, କୋଉଠି ଯାଉଛି, କ'ଣ କରୁଛି, ଚାଲିଲା ଷ୍ଟାର୍ଟ। ତାପରେ ଯଦି ଆଉ ଗୋଟିଏ କେସ୍ ଏଇ ବାଟରେ ଲୋକ ଗଲା, କହିଲା ଇଏ କ'ଣ ଗୋଟେ ଏମିତି କଲାଣି, ସେମିତି କଲାଣି, ଏଇଠୁ ଭବା ଭବି ଚାଲିଲା। ମାନେ ପୁରା ନିତ୍ୟକର୍ମ ସାରିବା ଯାକେ, ଦାନ୍ତପତ୍ର ଘଷି, ଝାଡ଼ା ଝପଟ ଯାଇ, ଗାଧୁଆ ପାଧୁଆ କରିକିରି ଖିଆ ପିଆ ସାରିବା ଯାକେ ଏଠି ଏତିକ ଚାଲିଲା, ବ୍ରେନ୍ ଭିତରେ ପୁରା ଘୁରି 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 ଚାଲିଲା। ତାପରେ ଆପଣ ମାର୍କେଟ ଉପରେ ପହଞ୍ଚିବେ। ମାର୍କେଟ ଉପରେ ପହଞ୍ଚିଗଲା ପରେ କିଛି ଲୋକଙ୍କର ଚାହା ଅଭ୍ୟାସ ଅଛି, ସିଏ ସବୁ ଚା ଟିକେ ଖାଇବା ଭିତରେ ସାଙ୍ଗେ ସାଙ୍ଗେ ଖବରକାଗଜରେ ତାର ନଜର ପଡ଼ିଲା। ଖବରକାଗଜରେ ନଜର ପଡ଼ୁ କି ନ ପଡ଼ୁ, ଆପଣଙ୍କର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ପ୍ରଧାନମନ୍ତ୍ରୀ କ'ଣ କରୁଛନ୍ତି, ସେଇ ଚା ଦୋକାନରେ କଥାବାର୍ତ୍ତା ହେଉଥିବେ, ପାନ ଦୋକାନରେ କଥାବାର୍ତ୍ତା ହେଉଥିବେ, ସେଇଠୁ ଚାଲିବ। ତା ଭିତରେ ଅଂଶଗ୍ରହଣ କରିକି, ନା ନା ଏଇଟା ଯୋଉଟା କଲେ ମୁଖ୍ୟମନ୍ତ୍ରୀ, ଯୋଉଟା କଲେ ଏଇଟା ଠିକ କଲେନି, ଏଇଟା ଏମିତି କରିଥିଲେ ଏମିତି ହେଇଥାନ୍ତା। ଆଉ ଜଣେ କହିବ, ନା ନା ସେଇଟା ବର୍ତ୍ତମାନ ହେଇଛି। ବିଜେଡି ବିଜେପି ଆପଣଙ୍କର ଯେତେ ସବୁ ଦଳ ରହିଲା, ଖାଲି ଦଳଗତ କଥା ଚାଲିବ ଆଉ କ'ଣ। ମାନେ ଜାଣିବ ଇଏ ଦଳ ଭିତରେ ମିଶିକିରି ଯାଇକିରି ତାଙ୍କ କତିରେ କ'ଣ ତାଙ୍କର ଚାଲିଛି ଆଲୋଚନା, ସେଇ କଥା କହିବେ। ହେଲେ ମୋଦିଜୀ ତାଙ୍କର ଆମେରିକା ଗଲେ କି ଆପଣଙ୍କର ଯୋଉଠିକି ଯିବା କଥା ସିଏ ଗଲେ, ସିଏ ଯାଇକିରି କ'ଣ କହିଲେ, ତମେ ଯୋଉଟା ଶୁଣିଲ ସେଇଟା କହିଲ ନା। ଆଚ୍ଛା, ସେଇଟା ବାବଦରେ ଆଲୋଚନା ଚାଲିଲା, ତାମାନେ ପରଚର୍ଚ୍ଚା। ଆମର ରାତି ପାଇଗଲେ ଆମ କାମ ହେଲା ପରଚର୍ଚ୍ଚା। ତେଣୁ ପୂର୍ବ ଅବସ୍ଥାକୁ ମୁଁ ପଳଉଛି ପୁଣି। ତେଣୁ ବର୍ତ୍ତମାନ ସମାଜରେ ଦେଖିବାକୁ ମିଳୁଛି ଏଇଭଳିଆ, କୋଉଟା କିଛି ନ ଜାଣିକିରି, କିଛି ନ ଶୁଣିକିରି। ମହାପୁରୁଷ ଲେଖିଥିଲେ, ଶୁଣା ଶୁଣି ଭାବେ ଜ୍ଞାନୀ ବୋଲାଇବେ, ସମ୍ପ୍ରଦାୟ ଜ୍ଞାନ ନଥିବ। ଯଦି ସମ୍ପ୍ରଦାୟ କଥା ପଚରାଯିବ କହିପାରିବେ ନାହିଁ। ଖାଲି ଯଦି ଆବଶ୍ୟକ ପଡ଼ିବ ମାନେ ଭେକ ଧରିକିରି ବର୍ତ୍ତମାନ ହେଉଛି ଆପଣଙ୍କର ସାଧୁ ବେଶ ଧାରଣ କରି ସମସ୍ତଙ୍କର ସମାଜରେ କିଛି ସମସ୍ୟା ଅଛି, ମୋର ବି ସମସ୍ୟା ଅଛି, ମୋର କ'ଣ ନାହିଁ କି, ମୋର ଅଛି ନା, ସମସ୍ତଙ୍କର ସମସ୍ୟା ଅଛି। ତେଣୁ ଯେଉଁମାନେ ଅତି ସରଳ, ଯେଉଁମାନଙ୍କର ଦୂରଦୃଷ୍ଟି ନାହିଁ, ସେଇଭଳିଆ ଲୋକଙ୍କୁ ଲୁଟିବା ପାଇଁ ଅତି ସହଜ ବେପାର, ବିନା ମୂଳଧନରେ ବେପାର। କୋଉଟା ବେପାର ବର୍ତ୍ତମାନ ମୂଳ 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 ବିନା ମୂଳଧନରେ ବେପାର କହିଲେ ଗୋଟିଏ ବେପାର ହେଉଛି କୋଉଟା ନା ଆପଣଙ୍କର ଏଇ ବେପାରଟା, ଯୋଉ ସାଧୁ ବେପାରଟା, ଗେରୁଆ ଖଣ୍ଡେ ପିନ୍ଧିଦେବା ବିନା ମୂଳଧନରେ କେମିତି ହବ କହୁନାହାନ୍ତି? କିଛି ନାହିଁ ତ ଡ୍ରେସ୍ କିଣିବାକୁ ପଇସା ନାହିଁ, ଆପଣ ପଳେଇଯିବେ ଗ୍ରାମଦେବୀ ଫ୍ରାମଦେବୀ ଯୋଉଠି ସବୁ ମନ୍ଦିର ଅଛି, ସେଇଠି ସବୁ ପୁରୁଣା କପଡ଼ା ମାଙ୍କର ସବୁ ଯୋଉ ମାଙ୍କର କି ହନୁମାନଙ୍କର ଯୋଉ ପୁରୁଣା କପଡ଼ା ଥିବ ତାକୁ ଗୋଟେ ପାଲଟା ମାରିଦେବେ, ଆଉ ଗୋଟେ ସେମିତି ଦେହରେ ପକେଇଦେବେ, ଆଉ ପଞ୍ଜାବୀ ଫଞ୍ଜାବୀ କରିବା ଦରକାର ନାହିଁ, ତାକୁ ପକେଇଦେବେ, ସିନ୍ଦୁର ଫିନ୍ଦୁର ସେଇଠି ଥିବ ପଦାରେ ମାରିବା ପାଇଁ ମାରିଦେବେ, ପୁରା ସିନ୍ଦୁର ମାରିଦେଇକିରି ହରି ଓମ୍ ଅଲେଖ ନିରଞ୍ଜନ ଯୁଆଡୁ ଗଲେ ଗୋଟେ ବୋଲ ଦେବେ, ବୋଲ ଦେଇ ଦାଣ୍ଡରେ ଯିବେ, ଦାଣ୍ଡରେ ଗଲାବେଳକୁ ସମସ୍ତଙ୍କର ସମସ୍ୟା ଅଛି ଡାକିବେ, ଆଉ ଦେଖିଦେବେ, ଏକର ଶୁଙ୍ଘିଦେବେ, ଘରଟା ଟିକେ କଣ ବଙ୍କା ଅଛି, ଆଉ ସେ ତମର ଇଏ ଘରେ ବି ଅପମୃତ୍ୟୁ ହେଇଥିଲା କି, ସେଠୁ ଯଦି ଗୋଟେ କିଏ ମରିଥିବ କମ ବୟସରେ ଆପଣ କହିବେ ହେଇଥିଲା, ଆଉ ପ୍ରଖ୍ୟାତ ସାଧୁ ଆଉ କ'ଣ, ଆଉ ସାଧୁ ସେଠି ରହିଲେ ଆଉ କ୍ୟାମ୍ପ ପକେଇଲେ, ଆଉ ସମସ୍ୟା କିଛି କିଛି ଦେଖିକିରି ତାକୁ କ୍ୟାମ୍ପ ପକେଇକିରି ରହିଲେ, ଖିଆପିଆ କରିବେ, ଜଇଁ ପୁଅ ଭୋଜନ କରିବେ, ଭଲ ମନ୍ଦ କୁଆଡ଼େ ଯିବେ, ତମର ଯଦି ଗାଡ଼ି ଘୋଡ଼ା ଥିବ ସାଧୁଙ୍କୁ ବସେଇକିରି ନେବ, କିଏ ବସେଇକିରି ନେଉଛି ନା ସେ ବଟ ବସେଇକିରି ନେଉଛି। ମୁଁ ବି କେଇଟା ସାଧୁଙ୍କୁ ପ୍ରତିଷ୍ଠା କରିଦେଇଥିଲି ବା, ଆଉ ମୋ ସାଙ୍ଗରେ ଆସନ୍ତି, ମୁଁ ଜାଣିଛନ୍ତି, ମୁଁ ଯଦି ମୋ ସାଙ୍ଗରେ ସେ ଯିବେ ମାନେ କହିବେ ଇଏ ତ ଭଲ ଲୋକଟା, ଇଏ ତ କାହାକୁ ଠକେଇନି, ଇଏ ଲୋକ ଠକେଇନି। ଏମିତି ସାଧୁ ଠକିକିରି ପଳେଇଲେ ମୋ ଖାତିରରେ, ମାନେ କୋଉଠି 500 ଟଙ୍କା 2000 ଟଙ୍କା ଜିନିଷ ନେଇଗଲେ, କହିଲେ 1000 ଟଙ୍କା ଦେମୁ ବୋଲି, କିନ୍ତୁ ଦେଖିଲା ବେଳକୁ ସେ 1000 ବି ଦେଲେନି, ଏଭଳି କରିଲେ। ତେଣୁ ବର୍ତ୍ତମାନ ବିନା ମୂଳଧନର ବେପାରଟା ହେଉଛି ଏଇଆ। ସାଧୁର ଲକ୍ଷଣ ହେଲା ପର ଧନ ଲୁଟିବା, ଦୁଃଖରେ ସାହାଯ୍ୟ କରିବା କ'ଣ, ଦୁଃଖରେ ସାହାଯ୍ୟ କରିବା ତ ଦୂରର କଥା। ଯେମିତି ଆମର କ'ଣ ବର୍ତ୍ତମାନ ତ ସରକାର କ'ଣ କାର୍ଡ଼ କରିଦେଇଛନ୍ତି, ମେଡ଼ିକାଲରେ ଯଦି ମୁଣ୍ଡ କଚାରିକିରି ବାଡ଼େଇକିରି କିଏ ମରୁଥିଲା, ଡକ୍ଟରଙ୍କର ଟିକେ ଦୟା ହେବନି। ଯେଉଁ ପ୍ରାଇଭେଟ କ୍ଲିନିକ୍ ସବୁ ଥିଲା ସେଠି କୌଣସି ଡାକ୍ତର ଦୟା କରିଥିବା ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି। ମୋ ଲୋକ ଓଲଟି କୁହନ୍ତି, କହିବେ ସବୁକୁ ରଖିଥିବେ, ପଇସା ଦେଲେ ଛାଡ଼ିବେ। ତେଣୁ ବର୍ତ୍ତମାନ ହେଉଛି ଏତେ ବେପାର କାହିଁ କରିବ, ଆମର ଅତି ସହଜ ବେପାର, ସନାତନ ଧର୍ମୀ ସମସ୍ତେ ଅଛନ୍ତି, ସମସ୍ତଙ୍କର ସନାତନ ଧର୍ମ ଉପରେ ବିଶ୍ୱାସ ଅଛି। ଆଉ ଖାଲି କଥା ଦିପଦ ଟିକେ କଣ ହେଇକିରି କହିବ, ଆଉ ଯୋଉଟା କଥା କୁହାଳିଆ ତିଲକ ସରୁ ଗ୍ୟାସ ମରାଙ୍କର ପରମ ଗୁରୁ, ଗୋଟେ ଆମର ଅଛି କଥା, ବୁଝିଲେ କି? କଣ ହେଇକିରି ଦିପଦ କଥା କହିବେ, ମା ଲୋ ଧନ ଲୋ ବାପା ଲୋ ଧନ ଲୋ କହିକିରି, ମା ମା କହିକିରି ତେଣିକି ଯାହା କରୁଛ କରିଦିଅ। ଏଇଭଳିଆ ବର୍ତ୍ତମାନ ସମାଜ। ତେଣୁ ସେଥିପାଇଁ ଆମକୁ ଏ ବାବଦରେ ବି ସତର୍କ ରହିବାକୁ ପଡ଼ିବ। ଆଉ ଅଧିକା କ'ଣ କହିବି, ସମସ୍ତେ ଜାଣିଛନ୍ତି, ଆଉ କିଛି ନାହିଁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।